ପୂର୍ବାଞ୍ଚଳ ରାଜ୍ୟରେ କିଏ ମାରିବ ବାଜି? ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଶାସକ ଦଳ ଟିଏମସିକୁ କଡ଼ା ଟକ୍କର ଦେଉଛି ବିଜେପି। ରାଜ୍ୟରେ ବିଜେପି ବିଧାନସଭା ଦଖଲର ସ୍ୱପ୍ନ ଦେଖୁଥିବା ବେଳେ 10 ବର୍ଷର ଶାସନକୁ ପୁଞ୍ଜି କରି ପୁଣି କ୍ଷମତା ଦଖଲରେ ଲାଗିପଡ଼ିଛନ୍ତି ମମତା ବାନାର୍ଜୀ। ସେପଟେ ଆସାମରେ ମୁହାଁମୁହିଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ଏଆଇୟୁଡିଏଫ୍ ମେଣ୍ଟ। ଦେଖନ୍ତୁ ଏ ରିପୋର୍ଟ।
ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଶାସକ ଦଳ ଟିଏମସିକୁ କଡ଼ା ଟକ୍କର ଦେଉଛି ବିଜେପି। ବିଶେଷ କରି 2019 ଲୋକସଭା ନିର୍ବାଚନରେ ବିଜେପିକୁ ସଫଳତା ପରେ ବିଧାନସଭା ଦଖଲର ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି। ଅନ୍ୟପକ୍ଷରେ 10 ବର୍ଷର ଶାସନକୁ ପୁଞ୍ଜି କରି ତୃତୀୟ ଥର ପାଇଁ କ୍ଷମତା ଦଖଲର ସ୍ୱପ୍ନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ମୁହାଁମୁହିଁ ହେଉଥିବା ଟିଏମସି ଓ ବିଜେପିର ଶକ୍ତି ଓ ଦୁର୍ବଳତା ଉପରେ ନଜର ପକାନ୍ତୁ। ଟିଏମସିର ଶକ୍ତି ସମଗ୍ର ରାଜ୍ୟରେ ମଜବୁତ କ୍ୟାଡର। ବିଜେପିର ଶକ୍ତି ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା। ଟିଏମସିର ଶକ୍ତି ଦୀର୍ଘ 10 ବର୍ଷରେ ମମତାଙ୍କ ମଜବୁତ ନେତୃତ୍ୱ। ବିଜେପିର ଶକ୍ତି ନିର୍ବାଚନରେ ମୋଦି ବନାମ ମମତା ଲଢ଼େଇ। ଟିଏମସିର ଶକ୍ତି ମହିଳା ଓ ମୁସଲମାନଙ୍କ ଭୋଟ ବେସ୍। ବିଜେପିର ଶକ୍ତି ଟିଏମସି ନେତା ଦଳ ଛାଡ଼ି ବିଜେପିରେ ଯୋଗଦେବା। ଟିଏମସିର ଶକ୍ତି ଜଣେ ସାଧାରଣ ମହିଳା ପରି ମମତାଙ୍କ ବେଶଭୂଷା। ବିଜେପିର ଶକ୍ତି କେନ୍ଦ୍ରରେ ମୋଦି ସରକାରଙ୍କ ମଜବୁତ ନେତୃତ୍ୱ। ଟିଏମସି ଓ ବିଜେପିର ଦୁର୍ବଳତା। ଟିଏମସିର ଦୁର୍ବଳତା ମମତା ବାନାର୍ଜୀଙ୍କ ଉପରେ ଅଧିକ ନିର୍ଭରଶୀଳତା। ବିଜେପିର ଦୁର୍ବଳତା ମୋଦିଙ୍କ ଉପରେ ଅଧିକ ନିର୍ଭରଶୀଳତା। ଟିଏମସିର ଦୁର୍ବଳତା 10 ବର୍ଷ ଶାସନ କାଳରେ ସରକାର ବିରୋଧୀ ହେବା। ବିଜେପିର ଦୁର୍ବଳତା ସାରା ରାଜ୍ୟରେ ବିଜେପିର ଦୁର୍ବଳ କ୍ୟାଡର। ଟିଏମସିର ଦୁର୍ବଳତା ଦଳ ଛାଡ଼ି ଯାଉଥିବା ନେତା ଓ କର୍ମୀ। ବିଜେପିର ଦୁର୍ବଳତା ରାଜ୍ୟ ପ୍ରସଙ୍ଗ ଛାଡ଼ି ଜାତୀୟ ପ୍ରସଙ୍ଗରେ ଭୋଟ ମାଗିବା। ଟିଏମସିର ଦୁର୍ବଳତା ଜାତି ଓ ସମ୍ପ୍ରଦାୟକୁ ନେଇ ଟିଏମସିର ନୂଆ ରାଜନୈତିକ ଚାଲ। ବିଜେପିର ଦୁର୍ବଳତା ମମତାଙ୍କ ମୁକାବିଲାରେ ବିଜେପିର ରାଜ୍ୟ ଚେହେରାର ଅଭାବ। ପ୍ରଥମ ପର୍ଯ୍ୟାୟରେ 30ଟି ବିଧାନସଭା ଆସନ ପାଇଁ 191 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 73 ଲକ୍ଷ ମତଦାତା। ପଶ୍ଚିମବଙ୍ଗର ମୋଟ 294 ବିଧାନସଭା ଆସନ ଲାଗି 8ଟି ପର୍ଯ୍ୟାୟରେ ମତଦାନ ହେଉଛି। ମାର୍ଚ୍ଚ 27ରେ ପ୍ରଥମ ପର୍ଯ୍ୟାୟରେ 30ଟି ଆସନ ଲାଗି ମତଦାନ ହେଉଥିବା ବେଳେ ଏପ୍ରିଲ 1ରେ 30, ଏପ୍ରିଲ 6 ତାରିଖରେ 31, ଏପ୍ରିଲ 10ରେ 44, 17 ଏପ୍ରିଲରେ 45, 22 ଏପ୍ରିଲରେ 43, 26 ଏପ୍ରିଲରେ 36 ଏବଂ ଏପ୍ରିଲ 29 ତାରିଖରେ 35ଟି ଆସନ ଲାଗି ମତଦାନ ହେବ। ମେ 2 ତାରିଖରେ ଭୋଟ ଗଣତି ହେବ ଓ ଫଳାଫଳ ପ୍ରକାଶ ପାଇବ। ସେହିପରି ଆସାମରେ ମୁହାଁମୁହିଁ ହେଉଛନ୍ତି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ଏଆଇୟୁଡିଏଫ୍ ମେଣ୍ଟ। ପ୍ରଥମ ପର୍ଯ୍ୟାୟରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ଭାଗ୍ୟ ପରୀକ୍ଷା ହେଉଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ଦେବବ୍ରତ ସାଇକିଆଙ୍କ ପାଇଁ ଆଜି ଭୋଟ ପଡ଼ିଛି। ଏଠାରେ ତିନୋଟି ପର୍ଯ୍ୟାୟରେ ମତଦାନ ହେଉଛି। ଆସାମ ବିଧାନସଭାର ମୋଟ 126 ଆସନରୁ ଆଜି ପ୍ରଥମ ପର୍ଯ୍ୟାୟରେ 47ଟି ଆସନ ଲାଗି ମତଦାନ ହୋଇଛି। ଏପ୍ରିଲ 1 ତାରିଖରେ 39ଟି ଆସନ ଲାଗି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବ। ସେପରି ଏପ୍ରିଲ 6 ତାରିଖରେ ବାକି 40ଟି ଆସନ ଲାଗି ତୃତୀୟ ପର୍ଯ୍ୟାୟରେ ମତଦାନ ହେବ। Bureau report, Kanak news.